ଗଜପତି ଜିଲ୍ଲା ମୋହନାରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗୁଣିଗାରେଡ଼ି ସନ୍ଦେହରେ ଯୁବକଙ୍କୁ ହତ୍ୟା କରି ଡ୍ୟାମ୍ରେ ଫିଙ୍ଗିଦେବା ଅଭିଯୋଗ ଆସିଛି। ମୃତକ ଜଣକ ହେଉଛନ୍ତି ମୋହନା ରାଚାଗୁଡ଼ା ଗାଁର ଗୋପାଳ ମଳିକ। ହତ୍ୟା ପରେ ମୃତଦେହକୁ ହରଭଙ୍ଗି ଡ୍ୟାମ୍ରେ ଫିଙ୍ଗି ଦେଇଥିଲେ ଗ୍ରାମବାସୀ। ଖବର ପାଇ ମୋହନା ଏବଂ ଅଡ଼ବା ଥାନା ପୋଲିସ ଅଭିଯୁକ୍ତମାନଙ୍କୁ ରାତି ସାରା ଗୋଡ଼ାଇ ଗୋଡ଼ାଇ କାବୁ କରିଛି। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ରାଚାଗୁଡ଼ା ଏବଂ ଗୁଞ୍ଜିମା ଗାଁର 14 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଗତ 15 ଦିନ ତଳେ ରାଚାଗୁଡ଼ା ଗାଁର ସୁଭାଷ ମଳିକଙ୍କ ପତ୍ନୀ ଝୁନୁଙ୍କର କୌଣସି କାରଣରୁ ମୃତ୍ୟୁ ହୋଇଥିଲା। ଗୋପାଳ ଗୁଣି କରି ମାରିଦେଇଥିବା ଗ୍ରାମବାସୀ ସନ୍ଦେହ କରିଥିଲେ। ଗୋପାଳ ନିଜର ଶ୍ୱଶୁର ଘର ଗଞ୍ଜାମ ଜିଲ୍ଲା ଗୌଡ଼ଗୋଠ ଗଣ୍ଡି ଗାଁରେ ରହୁଥିଲେ। ଗତକାଲି ରାତିରେ ଗୋପାଳଙ୍କୁ ତାଙ୍କର ଶ୍ୱଶୁର ଘରୁ ଉଠାଇ ଆଣି ଦୁଇଟି ଅଟୋରେ ଗ୍ରାମବାସୀମାନେ ହରଭଙ୍ଗି ଡ୍ୟାମ୍କୁ ନେଇଥିଲେ। ସେଠାରେ ଗୋପାଳଙ୍କୁ ହତ୍ୟା କରି ଡ୍ୟାମ୍ରେ ଫିଙ୍ଗି ଦେଇ ଚାଲି ଆସିଥିଲେ।
କାଲି ଗୋଟେ ଘଟଣା ଘଟିଛି। ଗୋପାଳ ମଲ୍ଲିକ କହିକି ଜଣେ ଅଛନ୍ତି ଲୋକ, ତାକୁ ଗୁଣିଗାରେଡ଼ି ସନ୍ଦେହରେ ଗାଁରୁ ଉଠେଇ ନେଇଛନ୍ତି। ସେ ସଂକ୍ରାନ୍ତରେ ଆମର ଆଇସି ନିଜେ ସ୍ପଟକୁ ଯାଇଛନ୍ତି, ତଦନ୍ତ କରୁଛନ୍ତି। ତାପରେ ପୁଣି ସବିଶେଷ ବିବରଣୀ ଦିଆଯିବ। ଗୁଣିଗାରେଡ଼ି ଗୋଟେ ଯାହା କଲେ ବି ଗୋଟେ ସମ୍ବେଦନଶୀଳ ଘଟଣା, ଆମେ ତାକୁ ସିରିୟସଲି ନେଉଛୁ। ଯେଉଁମାନେ ବି ଏଥିରେ ଇନଭଲ୍ଭ ଥିବେ, ଯାହା ବି କ୍ରାଇମ୍ ହେଇଥିବ, ତା ଏଗେନଷ୍ଟ ଆକ୍ସନ୍ ଶୀଘ୍ର ନିଆଯିବ।
ଏଇଟା ଗତକାଲି ରାତିରେ ଆମର ଆଇଆଇସି ମୋହନା ସାର୍ ସେ ଗୋଟେ ଖବର ପାଇଥିଲେ ଯେ ଜଣଙ୍କୁ କିଡ଼ନାପ୍ କରିକି ନେଇ ଆସିଛନ୍ତି ବୋଲି। ଏବେ ସେ ଲୋକଟାକୁ ଖୋଜିବା ଇଏରେ ଆମେ ସେମାନଙ୍କ ଘର ଲୋକଙ୍କଠୁ ଜାଣିବାକୁ ପାଇଲୁ ଯେ 4 ଜଣ ଲୋକ ତାଙ୍କୁ ସେଠୁ ମିଛ କଥା କହି ସେମାନେ ନେଇ ଆସିଛନ୍ତି। ଆଉ ଏହାର ପଛର ମେନ୍ କାରଣ ହେଲା ଗୁଣିଗାରେଡ଼ି ସନ୍ଦେହ କରି ସେମାନେ ତାଙ୍କୁ ନେଇ ଆସିଛନ୍ତି। ସେଠି ଗୋଟେ ଘରେ ତାଙ୍କୁ ଅଟକ ରଖିବା ପରେ ସେମାନେ ଆଣିକିରି ଅଡ଼ବା ଡ୍ୟାମ୍ରେ ସେମାନେ ଏଠି ମାରିକିରି ପାଣିରେ ପକେଇ ଦେଇଥିଲେ। ଆଜି ସକାଳୁ ସକାଳୁ ଆମେ ଫାୟାର ଟିମ୍କି ରିକ୍ୱେସନ୍ ଦେଲୁ, ସେମାନେ ଆମ ରିକ୍ୱେସନ୍ରେ ଆସିଲେ। ଆସିକିରି ଏଠି ଖୋଜାଖୋଜି କରିବା ଭିତରେ ପାଣି ଭିତରୁ ସେମାନେ ମାନେ ହାତ ଗୋଡ଼ ବାନ୍ଧିବା ଅବସ୍ଥାରେ ପାଇଲୁ। ଏବେ ତାକୁ ସେ ଡେଡ୍ ବଡ଼ିକୁ ବାହାରକୁ ଆଣିଲା ପରେ ଜାଣିବାକୁ ପାଇଲୁ ଯେ ତାର ଯୌନାଙ୍ଗଟି କାଟି ଦେଇଛନ୍ତି, ଆଉ ତାର ଏଇ ପୋର୍ସନରେ ଗୋଟେ ଗଭୀର ଖାତ ଅଛି, ଏ ଆଖି ପାଖରେ ବି ବହୁତ ବଡ଼ ଇଏ ଅଛି। ସେ ବୋଧେ ପଥର ୟୁଜ୍ କରି ସେମାନେ ହୁଏତ ମାରିଛନ୍ତି। ଆମେ 4 ଜଣଙ୍କୁ ଇଏ କରି ରଖିଛୁ, ଆଉ 10 ଜଣଙ୍କୁ ଆପ୍ରିହେଣ୍ଡ କରିଛୁ, ତାଙ୍କୁ ପଚରା ଉଚରା କାର୍ଯ୍ୟକ୍ରମ ଚାଲିଛି।
ସାର୍, ଆମେ ମୋହନା ଥାନାରୁ ଖବର ରିକ୍ୱେସନ ପାଇ ଜାଣିଲୁ ଯେ ଅଡ଼ବା ଥାନାରେ ଏଇ ଅଡ଼ବା ଡ୍ୟାମରେ ଏକ ଡେଡ୍ ବଡି ପଡ଼ି ରହିଛି ଏବଂ ଖବର ପାଇଁ ସାଙ୍ଗେ ସାଙ୍ଗେ ସଦଳ ବେଳେ ଆସି ଆମେ ସ୍ପଟ ଉପରେ ପହଞ୍ଚିଲୁ ଏବଂ ସ୍ପଟରେ କିଛି ସମୟ ଖୋଜାଖୋଜି ପରେ ଗୋଟେ ବନ୍ଧା ଯାଇଥିବା ଏବଂ କିଛିଟା ଅଙ୍ଗ ତାର କଟା ହେଇଯାଇଛି, ତାକୁ ଉଦ୍ଧାର କଲୁ ଏବଂ ଉଦ୍ଧାର କରି ବାହାର କରି ରଖିଲୁ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ମୋହନା ପ୍ରତିନିଧି ବାବୁଲା ସେଠୀ। ବାବୁଲା, ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରିକି ଡ୍ୟାମ୍କୁ ଫିଙ୍ଗି ଦେଇଛନ୍ତି, ଆମ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ବାସ୍ତବିକ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଆଜି ବି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅନେକଙ୍କର ଜୀବନ ଯାଉଛି, ଅନେକଙ୍କୁ ହତ୍ୟା କରାଯାଉଛି, ଏଭଳି କିଛି ଘଟଣା ଦେଖିବାକୁ ମିଳିଛି। କେମିତି ପୁରା ଘଟଣାକୁ ଦେଖୁଛନ୍ତି, ପୋଲିସର ତଦନ୍ତ କେମିତି ଦେଖୁଛନ୍ତି?
ନିଶ୍ଚୟ ମନିକା, ଘଟଣା ଘଟିବା ପରେ ପୋଲିସ ଏହାକୁ ଗମ୍ଭୀରତାର ସହିତ ନେଇଛି। କାରଣ ଗତକାଲି ସନ୍ଧ୍ୟାବେଳେ ଯେତେବେଳେ ରାଚାଗୁଡ଼ା ଗାଁର ଗୋପାଳ ମଲ୍ଲିକ, ଯାହାକି ଯିଏକି ଗତ 15 ଦିନ ହେଲା ତାଙ୍କର ଶ୍ୱଶୁର ଘର ଗାଁ ଗୌଡ଼ଗୋଠ ଗାଁର ଯାହାକି ଗଣ୍ଡି ଗାଁରେ ରହି ଆସୁଥିଲେ, କିନ୍ତୁ ଗତ କିଛି ମାସ ହେଲା ମଧ୍ୟ ତାଙ୍କୁ ଗୁଣି ସନ୍ଦେହ କରୁଥିଲେ ଗ୍ରାମବାସୀ। 15 ଦିନ ତଳେ ଗାଁର ସୁଭାଷ ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କର ପତ୍ନୀଙ୍କର ମୃତ୍ୟୁ ଘଟିଲା। ଏହାକୁ ନେଇକି ଲୋକଙ୍କ ମଧ୍ୟରେ ଗୋଟେ ସନ୍ଦେହ ହେଲା ଯେ ଗୋପାଳ ମଲ୍ଲିକ ହିଁ ତାଙ୍କ ପତ୍ନୀକୁ ଗୁଣି କରି ହତ୍ୟା କରିଦେଇଛି। ତେଣୁ ତାକୁ ନେଇକି ସନ୍ଦେହ ହେବା ପରେ ଗତକାଲି ସନ୍ଧ୍ୟାରେ ଯେତେବେଳେ ଗୋପାଳ ମଲ୍ଲିକକୁ ଗୋଟିଏ ଅଟୋରେ ତାଙ୍କ ଶ୍ୱଶୁର ଘରୁ ଉଠାଇକି ଆଣିଲେ କିଛି ଲୋକ, ଏହାପରେ ଗୋଟିଏ ଗାଁରେ ବୈଠକ କଲେ। ବୈଠକ କରିବା ପରେ ବିଳମ୍ବିତ ରାତିରେ ମୋହନା ଥାନା ରାଚାଗୁଡ଼ା ଗାଁରୁ ତାକୁ ନେଇକି ଅଡ଼ବା ଥାନା ଅନ୍ତର୍ଗତ ହରଭଙ୍ଗି ଡ୍ୟାମ୍ ପାଖକୁ ନେଇଗଲା ପରେ ସେଇଠି ତାକୁ ଅମାନୁଷିକ ଭାବରେ ନିର୍ମମ ଭାବରେ ତାକୁ ହତ୍ୟା କରାଯାଇଛି। ହତ୍ୟା କରିବା ପରେ ଡ୍ୟାମ୍ ପାଖରେ ହିଁ ଫିଙ୍ଗି ଦେଇ ଚାଲି ଆସିଥିଲେ। ଏହାପରେ ଆଜି ଯେତେବେଳେ ପୋଲିସ ଗତକାଲି ବିଳମ୍ବିତ ରାତିରେ ହିଁ ଖବର ପାଇଥିଲେ, ଖବର ପାଇବା କ୍ଷଣି ପୋଲିସ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଗୋଡ଼େଇଥିଲେ। ଗୋଡ଼େଇବା ପରେ ଗୋଡ଼େଇ ଗୋଡ଼େଇ ବିଭିନ୍ନ ସ୍ଥାନରେ ତନାଘନା କରିବା ପରେ ଚନ୍ଦ୍ରଗିରି ନିକଟରୁ ଅଭିଯୁକ୍ତମାନଙ୍କୁ ଦୁଇଟି ଅଟୋରେ ଯେତେବେଳେ ଖସି ପଳାଇବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ପୋଲିସ ସେମାନଙ୍କୁ କାବୁ କରିବାରେ ସଫଳ ହେଇଛି। ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, କାରଣ ଗୁଣି ଗାଡ଼ି ଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ଏଭଳି ଏକ ଜଘନ୍ୟ କାଣ୍ଡ ଘଟିଛି, ଯାହାକି ପୂର୍ବରୁ ମଧ୍ୟ ଅନେକ ଥର ମୋହନା ଥାନା, ଅଡ଼ବା ଥାନା, ଗଜପତି ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ମଧ୍ୟ ଏଭଳି ଅମାନୁଷିକ କାଣ୍ଡ ଘଟିଛି। କାରଣ ଗୁଣି ଗାଡ଼ି ଗୋଟେ ମାଧ୍ୟମ ଗୋଟେ, କିନ୍ତୁ ତା ଭିତରେ ଅନେକ କିଛି କାରଣ ରହିଥାଏ। କାରଣ ପୂର୍ବରୁ ମଧ୍ୟ ଅନେକ ଥର ପୋଲିସ ମଧ୍ୟ ତଦନ୍ତର ନିଷ୍କର୍ଷରେ ପହଞ୍ଚିଛି ଯେ ଗୁଣି ଗାଡ଼ିକୁ ଗୋଟେ ଆଳ କରି ଗୋଟେ ହତ୍ୟାକାଣ୍ଡ ଘଟୁଛି, ଯାହାର ପ୍ରଚ୍ଛଦ ପଟରେ ଜମି ବିବାଦ, ପାରିବାରିକ ବିବାଦ ସହିତ ଅନେକ କାରଣ ମଧ୍ୟ ରହିଥାଏ। ତେଣୁ ଏଇ ଘଟଣା ମଧ୍ୟ ଗୁଣି ଗାଡ଼ି ନା ଅନ୍ୟ କିଛି କାରଣ ରହିଛି, ତାକୁ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ।
ବିଲକୁଲ।
ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀ, ଆରୋଗ୍ୟ ଏସଡିପିଓ, ଅଡବା ଥାନା ଅଧିକାରୀ, ମୋହନା ଥାନା ଅଧିକାରୀ ସମେତ ପୋଲିସ ଅଧିକାରୀମାନେ ମୋହନା ଥାନାରେ 14 ଜଣଙ୍କୁ ଅଟକ ରଖିକି ବର୍ତ୍ତମାନ ତଦନ୍ତ କରୁଛନ୍ତି। ଅଡବା ଡ୍ୟାମରୁ ମଧ୍ୟ ମୃତଦେହ ଜବତ ହେଇଛି, ବର୍ତ୍ତମାନ ତନାଘନା ଚାଲିଛି।
ବିଲକୁଲ ତନାଘନା ଚାଲିଛି। ପ୍ରକୃତରେ ଗୁଣି ଗାରେଡ଼ି ପାଇଁ ଏମିତି କାଣ୍ଡ ଘଟିଛି ନା ଆଉ କିଛି ପୂର୍ବ ଶତ୍ରୁତା ବି ଥିଲା ବା ବିବାଦ ବି ଥିଲା ଯେଉଁଥିପାଇଁ ଏଭଳି ଗୋଟେ ଘଟଣା ଘଟିଛି? ଏ ତମାମ ଘଟଣା ଉପରେ ପୋଲିସର ନଜର ରହିଛି। ଧନ୍ୟବାଦ ତମାମ ସୂଚନା ପାଇଁ। ମୋହନା ପ୍ରତିନିଧି ବାବୁଲା ସେଠୀ ଏ ବାବଦରେ ଲାଇଭ୍ ଆଲୋଚନା କରୁଥିଲେ।